ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ବ୍ରହ୍ମପୁର ବସ୍ ଟ୍ରାଜେଡି ଘଟଣାରେ ଆକ୍ସନ୍ ଆରମ୍ଭ। କାର୍ଯ୍ୟରେ ଅବହେଳା ପାଇଁ ବ୍ରହ୍ମପୁର ଇଲେକ୍ଟ୍ରିକ୍ ଡିଭିଜନ 3ର ଜେଇ ଓ ଏସ୍ଡିଓ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ସ୍ଥାନୀୟ ଜେଇ ଓ ଏସ୍ଡିଓଙ୍କୁ ମିଶାଇ ମୋଟ 4 ଜଣଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ତର୍ଜମା ପରେ ଏହି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ। ସେପଟେ ପରିବହନ ବିଭାଗ ତାର ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛି। ଏହି ଦୁର୍ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ବାରମ୍ବାର କାହିଁକି ବିଦ୍ୟୁତ୍ ତାର ଲାଗି ଦୁର୍ଘଟଣା ଘଟୁଛି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ ଦୋଷ ଠେଲାଠେଲି। ଆମ ସହ ଅଛନ୍ତି ବିଜେଡ଼ିରୁ ଲେନିନ୍ ମହାନ୍ତି, କଂଗ୍ରେସରୁ ମନୋଜ ମହାପାତ୍ର ଏବଂ ବିଜେପିରୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଲେନିନ୍ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବସ୍ରେ 11 କେଭି ତାର ଲାଗିଲା, 10 ଜଣଙ୍କ ଜୀବନ ଗଲା, 25 ଜଣ ଆହତ ହେଲେ। ସରକାର ଆଜି ସମୀକ୍ଷା କଲେ ଏବଂ ପ୍ରାଥମିକ ତଦନ୍ତର ଯାହା ତର୍ଜମା ଆସିଲା ସେଥିରେ ଆକ୍ସନ୍ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, 4 ଜଣଙ୍କୁ ନିଲମ୍ବିତ କରିଛନ୍ତି। କଥା ଉଠୁଛି, ଯେତେବେଳେ ସରକାର ମୋ ସରକାର କଥା କହୁଛନ୍ତି, 5T କଥା କହୁଛନ୍ତି, ସେତେବେଳେ ବିଭାଗ ବିଭାଗ ଭିତରେ ଦୋଷ ଠେଲାଠେଲି କାହିଁକି? ଇଏ କ'ଣ ସୂଚାଉଛି?
ଶୁଣନ୍ତୁ, ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା, 10ଟି ବହୁମୂଲ୍ୟ ଜୀବନ, ସେଥିପାଇଁ ଆମେ ସମସ୍ତେ ଭାରି ଦୁଃଖୀ। ଦୁଃଖୀ କେବଳ ନୁହେଁ, ଆମେ ସମସ୍ତେ ତା ପାଇଁ ବର୍ତ୍ତମାନ ଯେଉଁ 18 ଜଣ ଲୋକ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତା ପାଇଁ ଭାରି ଚିନ୍ତିତ। ସେଥିପାଇଁ ତାଙ୍କୁ ଯେଉଁ ସେବା ଶୁଶ୍ରୂଷା ଯାହା ଦରକାର ସେ ବିଷୟରେ ବ୍ୟବସ୍ଥା କରାଯାଉଛି। ଯେଉଁ ଇନିସିଆଲ ଏକ୍ସଗ୍ରେସିଆ ପେମେଣ୍ଟ ହେବା ଦରକାର ସେ ଜିନିଷ କରାଯାଇଛି।
ଠିକ ଅଛି।
ଏ ଲୋକଙ୍କୁ ଯେଉଁମାନଙ୍କର କ୍ଷତାକ୍ତ ଲୋକ ତାଙ୍କ ପାଇଁ ଯାହା ଆବଶ୍ୟକ ସବୁ ଜିନିଷ କରାଯାଉଛି।
ଠିକ ଅଛି।
ଏ ଭିତରେ ପ୍ରିଲିମିନାରୀ ଏନକ୍ୱାରି ଗୋଟେ ଦିନ ଭିତରେ ତାର ପ୍ରିଲିମିନାରୀ ରିପୋର୍ଟ ଦେଇ ସାରିଲାଣି।
ହୁଁ ହୁଁ
ପ୍ରିଲିମିନାରୀ ରିପୋର୍ଟ ବେସିସରେ ଯେଉଁ ଆକ୍ସନ ନେବା କଥା ସେ ଆକ୍ସନ ଗ୍ରାଉଣ୍ଡ ଲେଭେଲରେ, ଗ୍ରାସରୁଟ୍ ଲେଭେଲରେ ତାକୁ ନିଆ ହେଇସାରିଛି।
ହୁଁ ହୁଁ ନିଶ୍ଚିତ ସ୍ୱାଗତଯୋଗ୍ୟ।
ଆଉ ତା ବାଦେ ଷ୍ଟେଟ୍ ଲେଭେଲରେ ଲୋକସେବା ଭବନରେ ତିନିଟି ବିଭାଗ ଆପଣଙ୍କର ଆରଡି, ଏନର୍ଜି ଆଉ ଟ୍ରାନ୍ସପୋର୍ଟ, ତାଙ୍କ ଭିତରେ ୱାର୍କସ, ତାଙ୍କ ଭିତରେ ଇଣ୍ଟରାକ୍ସନ ହେଇକିରି ଲଙ୍ଗ ଟର୍ମ ପ୍ଲାନିଂ ମଧ୍ୟ ତା ଦିଗରେ କାର୍ଯ୍ୟକାରୀ ହେଉଛି।
ହୁଁ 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 ଠିକ ଅଛି, ଠିକ ଅଛି। ହୁଁ ହୁଁ ହୁଁ
ୟା ଭିତରେ ଯୋଉ ଇନିସିଆଲ କେଓସ୍ ଏଇଟା ସମସ୍ତଙ୍କୁ ଦୋହଲେଇ ଦେଇଛି।
ହୁଁ ହୁଁ ନା ନା, ମୋ ପ୍ରଶ୍ନର ଲେନିନ୍ ମୋ ଉତ୍ତର ରଖିଲେନି ଆପଣ।
ଏ ଇନିସିଆଲ କେଓସ୍ ପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ହିଁ ଯାଉଛି, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ହିଁ ଦବା ପାଇଁ ଯାଉଛି।
ହଁ, ମୋ ପ୍ରଶ୍ନ ଉତ୍ତର ହେଉଛି ଯେ ହଁ। ହୁଁ ହୁଁ
ଯେତେବେଳେ ଗୋଟେ ଘଟଣାଟି ଘଟିଛି, ଏ ଘଟଣା ଘଟିଲା ପରେ ଇନିସିଆଲ ଯୋଉ ରେସ୍ପନ୍ସ ବିଭିନ୍ନ ବିଭାଗ ଦ୍ୱାରା ଯୋଉ ଆସିଛି, ସେ ବିଭାଗରେ ସେମାନେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ନାଇଁ ଜିନିଷଟି କ'ଣ ତାକୁ ଜାଣିବା ପ୍ରୋସେସରେ ସେ କିଛି ଜିନିଷ କଥା ହେଇଛନ୍ତି, କ'ଣ କରିଛନ୍ତି।
ହୁଁ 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 ଆଚ୍ଛା ଆଚ୍ଛା, ହଁ।
କିନ୍ତୁ ଓଭରଅଲ୍ ଯୋଉ ଆପଣ ଏଇନେ ତାକୁ ଲିଙ୍କ କରୁଛନ୍ତି ଅନ୍ୟାନ୍ୟ ଡେଭଲପମେଣ୍ଟ ସାଙ୍ଗରେ, ମୁଁ ତ ଏତିକି କହିବି ଯେ ଗୋଟେ ଟ୍ରାଜେଡି ହେଇଛି।
ହୁଁ ହୁଁ ନାଇଁ, ଆମେ କିଛି ଲିଙ୍କ କରୁନୁ, ଆମେ ଲିଙ୍କ କରୁନୁ।
ଶୁଣନ୍ତୁ ଶୁଣନ୍ତୁ ବିଭୂତି ବାବୁ, ହଁ ବିଭୂତି ବାବୁ,
ଆପଣ ନା ନା ନାଇଁ ନା, ଆମେ ଲିଙ୍କ କରୁନୁ। କଥା ହେଉଛି 10 ଜଣଙ୍କ ଜୀବନ ଯାଇଛି ଏବଂ ଆପଣ କହୁଛନ୍ତି 18 ଜଣ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ସେ ଭିତରେ ହଁ ହଁ
ବିଭୂତି ବାବୁ, ଆପଣ ତାକୁ ଲିଙ୍କ କଲେ 5T ଆଉ ମୋ ସରକାର ସାଙ୍ଗରେ।
ହଁ, ନିଶ୍ଚିତ।
5T ଆଉ ମୋ ସରକାରର ସୁପରିଚାଳନା ଅଛି ବୋଲି ବିଭୂତି ବାବୁ ଏ ଜିନିଷ ଉପରେ ଯୋଉ ଇନିସିଆଲ କାମ, ଶୁଣନ୍ତୁ ଆଜ୍ଞା, ଗୋଟେ ଟ୍ରାଜେଡି ହେଇଛି।
ଏଇଥିପାଇଁ ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଯେ ନା ନା, ମୋର ଲେନିନ୍ ବାବୁ, ମୋର କହିବା କଥା, ଆମେ କହୁଛୁ ଯେ 5T ଏବଂ ମୋ ସରକାର କରୁଛନ୍ତି ଏବଂ ତାର ସୁଫଳ ମଧ୍ୟ ଆମେ ଦେଖୁଛୁ।
ହଁ ହଁ ହଁ,
ଯେତେବେଳେ ଏ କାର୍ଯ୍ୟକ୍ରମ ଚାଲିଛି ସେତେବେଳେ ବିଭାଗ ବିଭାଗ ଭିତରେ ଦୋଷ ଠେଲାଠେଲି କାହିଁକି?
ଶୁଣନ୍ତୁ, ମୁଁ ପୁରା ସେୟା କହିଲି।
ମୋର ସେଇ ପ୍ରଶ୍ନ।
ବର୍ତ୍ତମାନ କ'ଣ ହବ, ଦୋଷରୁ ବହୁ ଆଗକୁ ଯାଇକିରି ବର୍ତ୍ତମାନ ଯୋଉ ବିଭାଗ ମାନଙ୍କର ଆପଣ ସକାଳ ବେଳା କହୁଛନ୍ତି କିଏ କାହାକୁ ଦୋଷ ଦେଲେ, ସନ୍ଧ୍ୟା ବେଳ ସବୁ ବିଭାଗ ମିଶିକିରି ବସି ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ କେମିତି ଏଇଟା ଗୋଟେ ଲଙ୍ଗ ଟର୍ମ ୱେରେ ସଲ୍ଭ ହବ ସେ ଦିଗରେ ସେମାନେ ତାଙ୍କ ବାଟରେ ଯାଉଛନ୍ତି।
ହଁ। ହୁଁ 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 ଠିକ ଅଛି। ହୁଁ ଠିକ ଅଛି, ଠିକ ଅଛି।
ଗୋଟେ ମିନିଟ୍ ଆଉ ଖାଲି ୟା ଭିତରେ ଆମର କଥା ହଉଛି ଗୋଟେ ଟ୍ରାଜେଡି ଘଟିଛି।
ହଁ ହଁ,
ଏ ଟ୍ରାଜେଡି ପୂର୍ବରୁ ନା କୌଣସି ସେନ୍ସିଟିଭ ଯୋଉ ଲୋକ ଆଲର୍ଟ ଅଛି ଗୋଟେ ଟିପ୍ପଣୀ ଦେଇଛନ୍ତି, ନା ଅନ୍ୟ କିଛି ଜିନିଷ ହେଇଛି, ଗୋଟେ ଘଟଣା ଘଟିଛି, ସେ ଘଟଣାରେ ଆମେ ସମସ୍ତେ ମର୍ମାହତ। ଆଉ ତା ଦିଗରେ ଯାହା କରିବା ଦରକାର ଏ ସରକାର ସେନ୍ସିଟିଭଲି ସେ ଜିନିଷ କରିବ।
ଠିକ ଅଛି, ଠିକ ଅଛି। ମନୋଜ ବାବୁ, 10 ଜଣଙ୍କ ଜୀବନ ଗଲା, ଯେଉଁ କଥା ଲେନିନ୍ ବାବୁ କହୁଛନ୍ତି, 18 ଜଣ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ତ ଏଥିପାଇଁ କିଏ ଉତ୍ତର ଦେବ?
ଏଇ ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଘଟଣା, ସମସ୍ତ ଓଡ଼ିଶାବାସୀ ଏଥିରେ ମର୍ମାହତ। କିନ୍ତୁ ମର୍ମାହତ ହେଲେ କ'ଣ ହେବ ଏବଂ କିଏ ଦାୟୀ? କେବଳ ଦାୟୀ ଦେଇଦେଲେ ହେବନି। ଆମେ ତ ଦାୟୀ ଦେଲେ ମୁଖ୍ୟମନ୍ତ୍ରୀକୁ ସିଧା ଦାୟୀ କରିବା, ମୁଖ୍ୟମନ୍ତ୍ରୀ ହିଁ ଦୋଷୀ ଆଜ୍ଞା।
ନାଇଁ ପରା, ଦାୟିତ୍ୱ କିଏ ନେଉନାହାନ୍ତି, ଠେଲାଠେଲି ହେଉଛନ୍ତି।
ନା, ଦାୟିତ୍ୱ ଠେଲାଠେଲି ହେବେ, ଏଥିରେ କେମିତି ଦୋଷ ନେବେ?
ଆଚ୍ଛା।
ଏଠି କ'ଣ ଗୋଟେ ପ୍ରାଇଭେଟ୍ କମ୍ପାନୀ ହେଇଛି? ପ୍ରାଇଭେଟ୍ କମ୍ପାନୀ କି ଛୋଟ ହସ୍ପିଟାଲଟେ କାହାର ଥାନ୍ତା କି ଆଉ ଗୋଟେ ଛୋଟ ଯେକୌଣସି କମ୍ପାନୀ ଥାନ୍ତା, ସେଠି 2 ଜଣ ମରିଯାଇଥାନ୍ତେ, କମ୍ପାନୀ ମାଲିକଠୁ ଆରମ୍ଭ କରି ସମସ୍ତେ ବନ୍ଧା ହେଇକି ବର୍ତ୍ତମାନ ଜେଲରେ ଯାଇଥାନ୍ତେ, ଫୌଜଦାରୀ ମକଦ୍ଦମା ସରକାର ରୁଜୁ କରିଥାନ୍ତା।
ହୁଁ
ଏଠି ଏ ଆକ୍ସନଟି କାହିଁକି ଡିଲେ ହେଉଛି?
ଆକ୍ସନ୍ କାହା ଉପରେ ହେଇଛି? ଗୋଟେ ଜେଇ ଏସ୍ଡିଓ, ଏପଟରୁ ଆରଡିରୁ ଜେଇ ଏସ୍ଡିଓ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରୁ ଜେଇ ଏସ୍ଡିଓ, ଏତିକି କ'ଣ ସଫିସିଏଣ୍ଟ? ଏବଂ 2 ଲକ୍ଷ ଟଙ୍କା ପରିବାରକୁ, 2 ଲକ୍ଷ ଟଙ୍କା।
ନା, ଏଇଟା ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆଜ୍ଞା, ପ୍ରାଥମିକ କ'ଣ, ପ୍ରାରମ୍ଭିକ କ'ଣ, ଲାଷ୍ଟରେ କ'ଣ? ଲାଷ୍ଟରେ କିଏ ପଡ଼ିବ? ଲାଷ୍ଟରେ ମନ୍ତ୍ରୀ ପଡ଼ିବେ ନା ମୁଖ୍ୟମନ୍ତ୍ରୀ ପଡ଼ିବେ? କିଏ ପଡ଼ିବେ?
ଆଚ୍ଛା ଆଚ୍ଛା।
କିଏ ଉତ୍ତରଦାୟୀ? ପ୍ରଥମ କଥା ହେଉଛି, ସେଠି ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ନା ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ନା ଶକ୍ତିମନ୍ତ୍ରୀ ଯାଇଛନ୍ତି, ନା ଯିଏ ବର୍ତ୍ତମାନ ଆମେ ଦେଖୁଛୁ 5T ସଚିବ ବର୍ତ୍ତମାନ ବୁଲୁଛନ୍ତି। ଆମେ ଦେଖିଲେ ଆପଣଙ୍କ ଯାହା ଟେଲିଭିଜନରେ ତଳସାରିରେ ଭ୍ରାମ୍ୟମାଣ ଗାଡ଼ିରେ 5T ସଚିବ ବୁଲୁଛନ୍ତି। ଇଏ ହେଉଛି ଉତ୍ତରଦାୟୀ ସରକାରର ଦାୟିତ୍ୱ। କ'ଣ ହେଇଛି ସେଠି? ଆଜି 2009ରୁ 2020 ଭିତରେ ପାଖାପାଖି 120 ହାତୀ ମରିଛନ୍ତି, ହଜାରେ ଲୋକଙ୍କ ଜୀବନ ଯାଇଛି।
19।
ଏବଂ ଇଲେକ୍ଟ୍ରିସିଟି ଯେଉଁମାନେ ସାଉଥ କୋ କମ୍ପାନୀ ଯାହାର ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ନେଇଛି, ତାର ଦାୟିତ୍ୱ ଏସବୁ କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା। କ'ଣ ପାଇଁ ଏଯାଏଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନି, ସିଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବ, ଜେନେରାଲି ଆମ ଘରେ ହେଲା ମାନେ ସେଟା ଟ୍ରିପ୍ କରିଯାଉଛି। ସେଠି କ'ଣ ପାଇଁ ଏ ଆଧୁନିକ ସିଷ୍ଟମ ହେଇନି? ସବୁ କେବଳ ଏମାନେ ଯାଉଛନ୍ତି କଲେକ୍ସନ କରିବା ପାଇଁ। ସାରା ଓଡ଼ିଶାରେ 20,000 ଷ୍ଟାଫ୍ ଖାଲି। ଇଭିନ୍ ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ମାଲକାନଗିରିରେ 1,25,000 କନଜ୍ୟୁମର ଅଛନ୍ତି, ଦେଖିଲା ବେଳକୁ ମାତ୍ର 9 ଜଣ ଷ୍ଟାଫ୍। ତେଣୁକରି ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ସିଏ ହେଉଛି ବଡ଼ କଥା। କିନ୍ତୁ ସାଉଥ କୋ କମ୍ପାନୀ ଆମେ କ'ଣ କରିଛନ୍ତି? ଏସ୍ଡିଓ ଜେଇ ଏ ପାଖରୁ ଏସ୍ଡିଓ ଜେଇରେ ଇଏ କ'ଣ ସଫିସିଏଣ୍ଟ? ସାଉଥ କୋ କମ୍ପାନୀର ଯେଉଁମାନେ ମୁଖ୍ୟ, ଏମାନେ ବିତରଣ କମ୍ପାନୀ କେବଳ ଗୋଟେ ପ୍ରଫିଟ୍।
ନା, ଶକ୍ତିମନ୍ତ୍ରୀ କହିଛନ୍ତି ତଦନ୍ତ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୁଣନ୍ତୁ, ତଦନ୍ତ ରିପୋର୍ଟ, ତାକୁ ତଦନ୍ତ ରିପୋର୍ଟ, ଆରଡି ତଦନ୍ତ ରିପୋର୍ଟ ଦେଲା।
ପରିବହନ ମନ୍ତ୍ରୀ ମଧ୍ୟ କହିଛନ୍ତି।
ଶୁଣନ୍ତୁ, ଶକ୍ତିମନ୍ତ୍ରୀଙ୍କ ବିଭାଗ ଯେଉଁ ତଦନ୍ତ ରିପୋର୍ଟ ଆସିଛି, ପ୍ରାରମ୍ଭିକ ତଦନ୍ତ ରିପୋର୍ଟ, ସେମାନେ ଦେଇଦେଇଛନ୍ତି ଆରଡି ଡିପାର୍ଟମେଣ୍ଟକୁ ଦାୟିତ୍ୱ।
ହଁ,
ଆରଡି ଡିପାର୍ଟମେଣ୍ଟ ଯଦି ରାସ୍ତା ଉଚ୍ଚା କରିନଥାନ୍ତା ତାହେଲେ ହେଇନଥାନ୍ତା। ସେଠି ତ 9 ମିଟର ଉଚ୍ଚା ରହିବା କଥା, ଏତେ ଲୋରେ ଗଲା କେମିତି 11 କେଭି? ସେଇ ରାସ୍ତା ଦେଇକି ବସ୍ ଯାଇଥିଲା, ସେଇ ରାସ୍ତା ଦେଇକି ବସ୍ ଯାଇଥିଲା, କିନ୍ତୁ ଫେରିଲା ବେଳକୁ ଦୁର୍ଘଟଣା ହେଲା।
ସେ ତ ମଗାଯାଇଛି, ରିପୋର୍ଟ ମଗାଯାଇଛି। ହଁ,
କେବଳ ଯେ ଏଇଠି ହେଉଛି ସେ କଥା ନାହିଁ, ରିପିଟେଡଲି ହେବ। ଯେତେବେଳେ ଏଭଳି ଆକ୍ସିଡେଣ୍ଟ ହେବ, ସେଇ ସମୟରେ ସମସ୍ତେ କନସର୍ନ ଦେଖାଇବେ, କିନ୍ତୁ ତାପରେ କେହି ଉତ୍ତରଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଆମେ ଏଇଟା ଦେଖୁଛୁ ରିପିଟେଡଲି।
ପ୍ରଫେସର ମଲ୍ଲିକ, ଇଏ କ'ଣ ସୂଚଉଛି ଏ ଦୁର୍ଘଟଣା ଏବଂ ତାପରେ ସରକାରଙ୍କର ଆକ୍ସନ୍ ଏବଂ ବିଭାଗ ବିଭାଗ ମଧ୍ୟରେ କାଦୁଅ ଫିଙ୍ଗା?
ନା, ଇଏ ତ ଗୋଟେ ଦୁଃଖଦାୟକ ଘଟଣା ଘଟିଛି, କିନ୍ତୁ ତାଠୁ ବେଶୀ ଦୁଃଖଦାୟକ ବଳି ପଡ଼ୁଛି, ଦୁଃଖ ବେଶୀ ବଳି ପଡ଼ୁଛି ଏ ଯେଉଁ ମନ୍ତ୍ରୀ ମନ୍ତ୍ରୀ ଭିତରେ ବା ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ସେ ତା ଉପରେ ଦୋଷ ଲଦିବା, ସେ ତା ଉପରେ ଦୋଷ ଲଦିବା।
ହୁଁ
ଏଇଟା ଆଦୌ ଗୋଟେ ସୁସ୍ଥ ସାବଲୀଳ ବା ଠିକ୍ ଢଙ୍ଗରେ ଚାଲୁଥିବା ସରକାର ଭିତରେ ଏଭଳି ବିଭାଗ ପରସ୍ପର ପ୍ରତି ଏମିତି ହେବା ଉଚିତ ନୁହଁ। ସେଇଟା ଗୋଟେ ଅତି ପୁଅର ଶୋ ହେଉଛି। ଗୋଟେ କଥା ହେଉଛି, ଏ ଘଟଣା ଘଟିଛି କାହିଁକି, ଆମେ ସେଇଟାକୁ ଟିକେ ବିଚାର କରିବା ଦରକାର। ଆପଣଙ୍କର ମନେ ଥିବ, 2009 ମସିହାରେ OERC ଗୋଟେ ଚିଠି ଲେଖିଲେ ଗଭର୍ଣ୍ଣମେଣ୍ଟକୁ ଯେ ଆମର ଯେତେ ଅଛି ଏଇ ଯେଉଁ ଇଲେକ୍ଟ୍ରିକାଲ ଏଷ୍ଟାବ୍ଲିଶମେଣ୍ଟ ଯେତେ ଅଛି, ତା ଦେହରେ ଯେଉଁ ଯନ୍ତ୍ରପାତି ଲାଗିଛି, ଯେଉଁ ତାର ଟଣା ହେଇଛି, ଯେଉଁ ପିଲାର ତିଆରି ହେଇଛି, ସେସବୁ 30-40 ବର୍ଷ ତଳର ପୁରୁଣା, ତେଣୁ ସେ ଇମିଡ଼ିଏଟ୍ ରିପ୍ଲେସ୍ କରିବା ଦରକାର ପଡ଼ୁଛି।
ହୁଁ ହୁଁ ହୁଁ
ଏବଂ 2010 ମସିହାରେ ସେଇଟା ହେଲା, ଏଇ ନବୀନ ବାବୁ ସେତେବେଳେ କଲେ। ଏବଂ 2010 ମସିହାରେ ଗୋଟେ କ୍ୟାପେକ୍ସ, କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରୋଗ୍ରାମ ବୋଲି ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଲା, ଯେଉଁ ପ୍ରୋଗ୍ରାମରେ ସ୍ୱତନ୍ତ୍ର ଭାବେ ଏ ତାର ୟାକୁ ସବୁ ରିପ୍ଲେସ୍ କରିବା ପାଇଁ ଏବଂ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଡେଭଲପମେଣ୍ଟ କରିବା ପାଇଁ 5000 କୋଟି ଟଙ୍କାର ବ୍ୟବସ୍ଥା ରହିଲା। ଏବଂ ନିର୍ଦ୍ଦିଷ୍ଟ ଭାବେ ଏ ଲାଇନ୍କୁ ଚେଞ୍ଜ କରିବା ପରେ ଯେଉଁ ଘଟଣା ଘଟିଛି ଆଜି, ସେଇଟାକୁ ଚେଞ୍ଜ କରିବା ପରେ 2400 କୋଟି ଟଙ୍କାର ମଧ୍ୟ ଗୋଟେ ପ୍ରୋଭିଜନ୍ ରହିଲା। ଏବଂ ସେଇଟାକୁ କଥା ହେଲା 50-50, ମାନେ ଇଏ ଯେଉଁ ଚାରିଟା କମ୍ପାନୀ ଅଛନ୍ତି 1200 କୋଟି ଟଙ୍କା ଦେବେ, ସରକାର 1200 କୋଟି ଟଙ୍କା ଦେବେ, ଏହା ମଧ୍ୟ ସ୍ଥିର ହେଲା। ଆଉ ସେଇ ଦିନଠୁ ଗୋଟେ ନୂଆ କଥା ସେଥିରେ ତିଆରି ହେଲା, ତାର ଯେଉଁ ମନିଟରିଂ ପାଇଁ ଗୋଟେ ରହିଲା, ବଡି ରହିଲା, ଯାହାର ମନିଟରିଂ ଅଥରିଟି ହେଲେ ସେକ୍ରେଟାରୀ ଏନର୍ଜି। ଏବଂ ସେଇଠି ପ୍ରଥମ କରି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ପୋଷ୍ଟ ମଧ୍ୟ କ୍ରିଏଟ୍ ହେଲା ଏବଂ ନିଯୁକ୍ତି ଦିଆଗଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏଇଭଳିଆ ଘଟଣା ଘଟୁଛି, ଏଇଭଳିଆ ଘଟଣାର ତ ଯାହା କଂଗ୍ରେସ ବନ୍ଧୁ କହୁଥିଲେ ଜାଣିଲେ, ବର୍ତ୍ତମାନ ସୁଦ୍ଧା 1176 ଜଣ ମରିଛନ୍ତି ବୋଲି ଆସେମ୍ବଲିରେ ମଧ୍ୟ ପ୍ରଶ୍ନର ଉତ୍ତରରେ ଏନର୍ଜି ମିନିଷ୍ଟର ରଖିଛନ୍ତି, ଆଗରୁ 120 ହାତୀ ମରିଥିବା ମଧ୍ୟ ରଖିଛନ୍ତି।
ହୁଁ
ତେଣୁ ଇନ୍ସପେକ୍ଟର ମାନଙ୍କର କାମ ହେଉଛି କ'ଣ? ଇନ୍ସପେକ୍ଟର ମାନଙ୍କର କାମ ହେଉଛି ଯେଉଁ ଟଣା ହେଇଛି ତାର ସିଏ ଠିକ୍ ଅଛି କି ନାହିଁ ସେଇଟା ଦେଖିବା କଥା ଏବଂ ସେଇଟା ରିପୋର୍ଟ କରିବା କଥା।
ହୁଁ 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 ନା, ଇନ୍ସପେକ୍ଟର ଯଦି ଦେଖୁନାହାନ୍ତି ତାହେଲେ ତାଙ୍କୁ ମନିଟରିଂ କିଏ କରିବ?
ତାଙ୍କୁ ମନିଟରିଂ, ତାଙ୍କର ସ୍ୱତନ୍ତ୍ର ଗୋଟେ ମନିଟରିଂ କମିଟି ଅଛି ଏବଂ ଯାହାର ହେଡ୍ ମଧ୍ୟ ହେଉଛନ୍ତି ଏନର୍ଜି ସେକ୍ରେଟାରୀ।
ହଁ ହଁ ହଁ, ତାମାନେ
କିନ୍ତୁ ଏ ଜିନିଷଟା ଏଇଟା ହେଉଛି, ଶୁଣନ୍ତୁ, ଏଇଟା ହେଉଛି
ଆପଣ କହୁଛନ୍ତି ତାମାନେ ସେ ଇନ୍ସପେକ୍ଟର ଯେଉଁମାନଙ୍କୁ ଦାୟିତ୍ୱ ଅଛି ସେମାନେ ଦାୟୀ ଏବଂ ଯେଉଁ କମିଟି ଅଛି ସେ କମିଟି ମଧ୍ୟ ଏଥିପାଇଁ ଦାୟୀ।
ଡେଫିନେଟଲି। ଆଉ ସବୁଠୁ ଆକ୍ଚୁଆଲି ଏ ଜିନିଷଟା ହେଉଛି କେବଳ ମାନେ ଆମେ ଚାରିଟା, ଯେଉଁଟା ଲେନିନ ବାବୁ କହୁଥିଲେ, ଚାରିଟା ଡିପାର୍ଟମେଣ୍ଟକୁ ଆଣିକିରି ଆମେ ବର୍ତ୍ତମାନ ମିଟିଂ କରିପାରୁ, ଇଏ କିଛି ବଡ଼ କଥା ନୁହେଁ।
ହୁଁ
ଏ ଘଟଣା ଘଟିଗଲା ପରେ ଆମେ ଚାରିଟା ଯେଉଁ ସବୁ କନସର୍ନ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ମିଟିଂ କରିପାରୁ।
ହୁଁ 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 ହୁଁ
କିନ୍ତୁ ଏଇଟା ସ୍କୋୟାରଲି here ମିନିଷ୍ଟର ଏନର୍ଜି ବା energy department is to be blamed।
ହୁଁ
କାରଣ ତାର ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ସବୁ କମ୍ପାନୀ ଗୁଡ଼ିକ, ତା ଦେହରୁ ତିନିଟି କମ୍ପାନୀ ଡାଇରେକ୍ଟ ଗ୍ରିଡକୋ ଦ୍ୱାରା ଶାସିତ ହେଉଛି ଏବଂ ଗ୍ରିଡକୋର ମୁଖ୍ୟ କିଏ?
ପରିଚାଳିତ।
ଏଗୁଡ଼ା ମଧ୍ୟ ସରକାର।
ହୁଁ।
ତେଣୁ ଏସବୁ ଯାହା ହେଉଛି, ତେଣୁ ବର୍ତ୍ତମାନ କାଦୁଅ ଫିଙ୍ଗା ଫିଙ୍ଗର ବେଳ ନୁହଁ, ଏ ବେଳ ହେଉଛି ଆକ୍ସନ୍ ନେବାର ବେଳ। ଏବଂ ଆକ୍ସନ୍ ଯାହା ନିଆଯାଇଛି,
ନା, ଯାହା ଯାହା ଆକ୍ସନ୍ ନିଆଯାଇଛି ଆପଣ ସେଥିରେ ସନ୍ତୁଷ୍ଟ ନୁହନ୍ତି?
ନାଇଁ, ଗୋଟେ ଜିନିଷ ହେଉଛି 2 ଲକ୍ଷ ଟଙ୍କା ଦିଆହେଇଛି ଏକ୍ସ ଗ୍ରାସିଆ, ସେଇଟା ମୋଟେ କ୍ଷତିପୂରଣଟା କମ୍ ହେଇଗଲା।
ଆଚ୍ଛା, ହଁ, କ୍ଷତିପୂରଣ କଥା କହୁଛନ୍ତି। ହଁ, ହୁଁ
ସେ 5-5 ଲକ୍ଷ ଦେବାକୁ ଉଚିତ ଥିଲା, ସେ ହୁଏତ ଭବିଷ୍ୟତରେ ସେ ବଢ଼େଇ ପାରନ୍ତି। ଆଉ ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ନେଇ ଚାରି ଜଣଙ୍କୁ କରିଛନ୍ତି, ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ ଏ ଚାରି ଜଣରେ ଚଳିବ ନାହିଁ।
ହୁଁ ହୁଁ। ଆଚ୍ଛା, ଆଗକୁ
ଇଏ ଯେଉଁମାନଙ୍କୁ କରିଛନ୍ତି ତଳ ଲେଭେଲ ଆଗକୁ ୟେସ୍, ଯେଉଁମାନେ ସ୍କୋୟାରଲି
ଆଗକୁ ଆପଣ ଭାବୁଛନ୍ତି ଯେ ଆଗକୁ ମଧ୍ୟ ଆଉ ଆକ୍ସନ୍ ହେବ?
ହେବା ଉଚିତ, ହେବା ଉଚିତ।
ଆଚ୍ଛା,
ଆମେ ତ ଡିମାଣ୍ଡ କରୁଛୁ ଆକ୍ସନ୍ କର, ଏହାର ବଡ଼ ଧରଣର ମଧ୍ୟ ଏନକ୍ୱାରି ହେବା ଉଚିତ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ପ୍ରଫେସର ମଲ୍ଲିକ ଟିକେ ଅଟକାଉଛି।
ଆମର ଶୁଣନ୍ତୁ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଟା ଡିମାଣ୍ଡ କରିଛନ୍ତି।
ହଁ, ଠିକ୍ ଅଛି, ଠିକ୍। ଲେନିନ୍ ବାବୁ, ଦୁଇଟି କଥା ଆସୁଛି। ଗୋଟେ କଥା ହେଉଛି ସରକାର ବିଧାନସଭାରେ ଯେଉଁ ରିପୋର୍ଟ ଦେଇଛନ୍ତି 2010ରୁ 2019 ଭିତରେ 1176 ଜଣ ସାଧାରଣ ମଣିଷ, 239 ଜଣ କର୍ମଚାରୀ। ଏପଟେ ବ୍ରେକ୍ ପୂର୍ବରୁ ଯେଉଁ କଥା ପ୍ରଫେସର ମଲ୍ଲିକ କହୁଥିଲେ, 2010 ମସିହାରେ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଇ ଯେଉଁ ବିଦ୍ୟୁତ ତାର ବା ଖୁଣ୍ଟି ଅଛି, ସେଗୁଡ଼ାକ ସବୁ ଯେଉଁଗୁଡ଼ାକ ସବୁ ଅନେକ ଦିନ ଧରି ଅଛି, ସେଥିରେ ତାକୁ ପରିବର୍ତ୍ତନ କରିବା ପାଇଁ ବା ସେଥି ବଦଳାଇବା ପାଇଁ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲେ। ସେଥିପାଇଁ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସେଥିପାଇଁ ଇନ୍ସପେକ୍ଟର ମଧ୍ୟ ନିଯୁକ୍ତି କରାଯାଇଥିଲା। ତ ଏଇ ଦୁଇଟାକ ଜିନିଷ ଯଦି ଆମେ ଦେଖିବା, ତାହେଲେ ଇଏ ବର୍ତ୍ତମାନ କ'ଣ ସୂଚନା ଦେଉଛି?
ମୁଁ ଆପଣଙ୍କୁ ଦୁଇଟି ଜିନିଷ କହିବି।
ହଁ,
ଆଗ ମୋର ଭାଇ ଯୋଉଟା କହିଲେ, ମନୋଜ ଭାଇ ଯୋଉଟା ଜିନିଷଟି ପ୍ଲେସ୍ କଲେ, ଦେଖନ୍ତୁ ଆଜ୍ଞା, ଗୋଟେ ପଟେ ଗୋଟେ ଟ୍ରାଜେଡି ହେଇଛି।
ହୁଁ ହୁଁ
ଏ ଟ୍ରାଜେଡିକୁ ଆମେ ଯେମିତି ହ୍ୟାଣ୍ଡେଲ କରିବା ଦରକାର, ଯେମିତି ମାନେ ଜୀବନର ମୂଲ୍ୟ ଦେଇକରି ଯେମିତି ଆମେ କରିବା ଦରକାର, ତାକୁ କରିବା ସାଙ୍ଗେ ସାଙ୍ଗରେ ତା ସାଙ୍ଗରେ ତାଲସରୀରେ କ'ଣ ହେଲା କ'ଣ ନହେଲା, that is not a parallel at the times of tragedy.
ହୁଁ ହୁଁ ହୁଁ। ନିଶ୍ଚିତ, ଠିକ୍ ଅଛି।
Talsari କାମ ତା ବାଟରେ ହବ।
ହଁ,
ଆପଣ ଆମେ ଜିନିଷଟାକୁ ଅବାନ୍ତର ଭାବେ ଭିଡ଼ିଲେ ତାର କୌଣସି ରେଜଲ୍ଟ ବାହାରିବନି।
ହୁଁ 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 ହୁଁ।
କିନ୍ତୁ ଓଭର ଆଣ୍ଡ ଏବଭ ଯଦି ଆପଣ ଦେଖିବେ, 2009ରୁ 2020 ଭିତରେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ଆସିଛି ଇଲେକ୍ଟ୍ରିସିଟି କ୍ଷେତ୍ରରେ ଅବିଭକ୍ତ ଗଞ୍ଜାମରେ।
ଆଚ୍ଛା,
ଆପଣ ଗୋଟିଏ ଜିନିଷ ମାନିବେ ବି ମୋ ସାଙ୍ଗରେ ଯେ କ୍ରମାଗତ ଭାବେ ଏଇ ଭିତରେ ପାଞ୍ଚଟି ମେଜର ଡିଜାଷ୍ଟର ସେଇ ଅଞ୍ଚଳରେ ହେଇସାରିଛି। ବାରମ୍ବାର ସେ ଜିନିଷରେ ଚେଞ୍ଜ ଆସୁଛି, ବାରମ୍ବାର ନୂଆ ଜିନିଷ ଲାଗୁଛି। ତା ଭିତରେ ବି ଏ ଟ୍ରାଜେଡି ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆପଣ ଯୋଉ କହିଲେ ଯେ ନାଇଁ ଟଣାଟଣି କୋଉଠି, ଇନିସିଆଲ ଷ୍ଟେଜରେ ଯଦି ଟ୍ରାନ୍ସପୋର୍ଟ ମିନିଷ୍ଟର ତାଙ୍କ ଜଷ୍ଟିଫିକେସନରେ କ'ଣ କହିଛନ୍ତି, ଆପଣ ସନ୍ଧ୍ୟାବେଳେ ଆପଣ ଦେଖିବେ ଯେ ଏଣ୍ଟାୟାର ଯୋଉ ବିଭାଗ ମାନଙ୍କର ସାଙ୍ଗରେ ଲିଙ୍କଡ ଅଛି, ସେ ଲିଙ୍କରେ ବସିଛନ୍ତି।
ନା, ଯୋଉ କଥା ପ୍ରଫେସର ମଲ୍ଲିକ, ନା, ଯୋଉ କଥା ପ୍ରଫେସର ମଲ୍ଲିକ କହିଲେ ଯେ ଆପଣ ଦୁର୍ଘଟଣା ଘଟିଲା ପରେ ଆପଣ ଯେଉଁ ଲିଙ୍କ ବିଭାଗ ସମସ୍ତଙ୍କୁ ଡାକିକି ଆପଣ ବୈଠକ କରିବେ ନା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେ କହୁଛନ୍ତି ଏଥିପାଇଁ ଶକ୍ତି ବିଭାଗ ଦାୟୀ।
ମତେ ହଁ, ମୁଁ ଯଦି ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ବିଭୂତି ଭାଇ, ବିଭୂତି ଭାଇ, ଯଦି ମୁଁ ସମାନ ଜିନିଷ ଅତି ବିନମ୍ରତାର ସହ, ପ୍ରଫୁଲ୍ଲ ସାର୍ ଜଣେ ପ୍ରଫେସର, ମୁଁ ତାଙ୍କୁ ଯଦି ବିନମ୍ରତାର ସହ ପଚାରିବି ଯେ ଯଦି ଆପଣଙ୍କୁ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, ବିରୋଧୀ ଦଳର ମ୍ୟାଣ୍ଡେଟ୍, ଏଇ ସିମିଲାର ଇସ୍ୟୁରେ ଆପଣ କେତେ ଥର ଲୋକଲୋଚନକୁ ଆଣିଛନ୍ତି, କେତେ ଥର ପିନ୍ ପଏଣ୍ଟ କରିଛନ୍ତି?
ହଁ ହଁ ହଁ। ହୁଁ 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 ହୁଁ
ଆପଣ ଗୋଟେ ସକ୍ରିୟ ସମାଜ ଯଦି ଆମେ ଗଠନ କରିବା, ଆମେ ସମସ୍ତେ ଆଲର୍ଟ ରହିବାକୁ ପଡିବ।
ହୁଁ ହୁଁ।
ଗୋଟେ ଘଟଣା ଘଟିଲା ପରେ, ଶୁଣନ୍ତୁ, ଯଦି ଗୋଟେ ଟ୍ରାଜେଡିକୁ ଆମେ ଅପେକ୍ଷା କରିବା, ମୋ କଥା ଶୁଣନ୍ତୁ, ସରକାର ତାର ଦାୟିତ୍ୱ ତୁଲେଇବ।
ତାମାନେ ଆପଣ ନା ନା ନା, ଆପଣ ବିରୋଧୀ ଦଳର ଭୂମିକା, ଆପଣ ସରକାରଙ୍କର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। ହଁ ହଁ
ମୋ କଥା ଶୁଣନ୍ତୁ, ସରକାର ତାଙ୍କ ଦାୟିତ୍ୱ ସେ ସରକାର ତୁଲେଇବେ।
ହଁ
ଆଉ ସରକାର ତାଙ୍କ ଦାୟିତ୍ୱ ତୁଲେଇବା ପ୍ରୋସେସରେ ଯଦି ଗୋଟେ ଅଘଟଣ ଘଟିଛି, ସେ ଅଘଟଣକୁ ଆଗ ଶୁଣନ୍ତୁ ବିଭୂତି ଭାଇ, ଗୋଟେ ମିନିଟ୍, ଆଲାଉ ମି 1 ମିନିଟ୍।
ହଁ। ହୁଁ। ନାଇଁ, ମୋର ଠିକ୍ ଅଛି। ହଁ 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 ହଁ।
ସେ ଯଦି ଗୋଟେ ଅଘଟଣ ଘଟିଛି, ସେ ଅଘଟଣକୁ ସାମ୍ନା କରିବା ଆଗ ହଉଛି ପ୍ରାୟୋରିଟି।
ହୁଁ ହୁଁ ହୁଁ।
ସେକେଣ୍ଡ ଜିନିଷ, ଯେମିତି ଆଜି ଗୋଟେ ପଲିସି ଟାଇପର ଗୋଟେ ଆଜି ସେକେଣ୍ଡ ହାଫ ସୁଦ୍ଧା ଆସିଲା।
ନାଇଁ, ପ୍ରଶ୍ନ ଉଠୁଛି, ନାଇଁ ନାଇଁ, ପ୍ରଶ୍ନ ଉଠୁଛି ବାରମ୍ବାର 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 ଅଘଟଣ ଘଟୁଛି।
ବିଭୂତି ଭାଇ, ମତେ ଗୋଟେ ମିନିଟ୍ ଆଲାଉ କରନ୍ତି, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ବିଭୂତି ବାବୁ, ଆଜି କ'ଣ ହେଇଛି ଯେ ଇଲେକ୍ଟ୍ରିସିଟି ବିଭାଗର ବିନା ପରମିଶନରେ କି ବିନା ସହମତିରେ କିଛି ଷ୍ଟେପ୍ ନେଇ ହବନି ବୋଲି ଆଜି ଗୋଟେ ଷ୍ଟାଣ୍ଡ ନିଆହେଇଛି।
ହଁ ହଁ ହଁ।
ଆଉ ମୋର ବିଶ୍ୱାସ ଯେ ଗୋଟେ ବ୍ୟାପକ ଭାବେ ଯୋଉ ପରିବର୍ତ୍ତନ ଆସୁଛି ଆଗକୁ, ସେ ବ୍ୟାପକ ପରିବର୍ତ୍ତନରେ ଯୋଉଗୁଡ଼ା ଲୁପୋଲ ବି ଅଛି ଆଜି, ଯାହା ପାଇଁ ଆମେ ଭାବୁଛେ ଯେ ଗୋଟେ ଟ୍ରାଜେଡି ଘଟିଛି, ସେ ଜିନିଷ ବନ୍ଦ କରାଯିବ।
ନା ନାଇଁ, କଥା ହେଉଛି ଲେନିନ୍ ବାବୁ, ନା ନା, ଲେନିନ୍ ବାବୁ, ଆମେ ହଁ, ନା ନା, ଲେନିନ୍ ବାବୁ, କଥା ହେଉଛି ପ୍ରଥମ ଥର ଗୋଟେ ଏଭଳି ଘଟଣା ଘଟିଥାନ୍ତା, ଦୁର୍ଘଟଣା ଘଟିଥାନ୍ତା, ତାହେଲେ ଆପଣ ଯେଉଁ କଥା କହିଲେ ଆଜି ଗୋଟେ ନୂଆ ନିଷ୍ପତ୍ତି ନିଆଯାଇଛି।
ହଁ
ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି।
ବିଭୂତି ଭାଇ, ମୁଁ ଏ ଜିନିଷକୁ ଜଷ୍ଟିଫାଇ କରିବାକୁ ଚାହୁଁନି।
ହଁ ହୁଁ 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 ହୁଁ।
ଏ ଘଟଣା ଖାଲି ଯେ ଓଡ଼ିଶାରେ ହେଉଛି ସେଟା ନୁହେଁ, ସମଗ୍ର ଭାରତ ବର୍ଷରେ ବିଭିନ୍ନ ଜାଗାରେ ଏଇଟା ହେଉଛି, but that is not a justification.
ଠିକ୍ ଅଛି, ଠିକ୍ ଅଛି।
ମୋର କହିବା କଥା, ଯଦି ଗୋଟେ ଟ୍ରାଜେଡି ହେଇଛି, ସେ ଟ୍ରାଜେଡିକୁ ଆଗ ଫେସ୍ କରିବା, ଯୋଉ ଲୋକମାନେ ମୃତାହତ ହଉଛନ୍ତି ତାଙ୍କୁ କେମିତି ଜଷ୍ଟିସ ମିଳିବ ସେଟା ଦେଖିବା, ଯୋଉମାନେ କ୍ଷତାକ୍ତ ଅଛନ୍ତି ତାଙ୍କୁ କେମିତି ହବ ଦେଖିବା।
ହଁ, ହୁଁ,
ତାପରେ ଗୋଟେ ମେଜର ଯୋଉଟା ବର୍ତ୍ତମାନ ଧର ଯୋଉଟା ରହୁଛି ଯେ 20 ଫୁଟ ଉପରେ ଗୋଟେ ହାଇ ଟେନସନ ୱାୟାର ରହିବା ଦରକାର, ଗୋଟେ ୟା ପାଇଁ ଆମେ ସମସ୍ତେ ଆଲର୍ଟ ରହିବା ଦରକାର।
ଠିକ୍ ଅଛି।
ସରକାର ବି ଆଲର୍ଟ ରହିବେ, ଅନ୍ୟ ସମସ୍ତେ ବି ଆଲର୍ଟ ରହିବେ। କେବଳ ଯଦି ଆମେ ଅପେକ୍ଷା କରିବା ଯେ ଗୋଟେ ଟ୍ରାଜେଡି ହେଲେ ଆମେ ପିନ୍ ପଏଣ୍ଟ କରିବା, ମୁଁ ତ ଭାବୁଛି ସେଟା ଗ୍ରହଣୀୟ ହବ ନାହିଁ।
ଠିକ୍ ଅଛି। ମନୋଜ ବାବୁ, ଆପଣ ଯେଉଁ କଥା କହିଲେ ଯେ ଜେଇ ଆଉ ଏସ୍ଡିଏମ୍କୁ ସରକାର ନିଲମ୍ବନ କରିଛନ୍ତି, କଥା ହେଉଛି ଯେ ଯେଉଁ ତଥ୍ୟ ମଧ୍ୟ ଆପଣ ଥୋଇଲେ, ବିଧାନସଭାରେ ଯେଉଁ ତଥ୍ୟ ସରକାର ଦେଇଛନ୍ତି, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ତ ଆମେ ଦେଖୁଛେ ଏଇଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଆପଣ ଭାବୁଛନ୍ତି କି ନାଇଁ, ଏବେ ଯେଉଁ କଥା ଲେନିନ୍ ବାବୁ କହୁଛନ୍ତି ଯେ ଏବେ ସମୟ ଆସିଛି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଯେ ଆମେ ଭବିଷ୍ୟତରେ ଆଉ ଆଶା କରିବା ବା ଆଶଙ୍କା କରିବା ନାହିଁ ଯେ ନାଇଁ ଏଇ ବିଦ୍ୟୁତ ତାର ଲାଗି ଏଭଳି ଗୋଟେ ଅଘଟଣ ଘଟିବ?
ସବୁବେଳେ ଆମେ ଦେଖିଛନ୍ତି, ଆମେ କ'ଣ ପାଇଁ ନିର୍ଭୟା କେସ୍ରେ କାହିଁକି ଏମିତି କାଓଟିକ୍ ସିଚୁଏସନ୍ ହେଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ପଲାରୀ ଆକ୍ସନ୍ ନ ନେଇଛନ୍ତି, ଏମିତି ସିଷ୍ଟମ୍ ଠକି ଠକିକି ଚାଲିଥିବ। କିନ୍ତୁ ଲେଲିନ ବାବୁ ଯାହା କହିଲେ, ମୁଁ ସେ କଥା କହିନି।
ହୁଁ
ପୀଡ଼ିତ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହେଇଛି, ସେ ପରିବାର ପାଖରେ ଆଇଦର ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ପରେ ନେକ୍ସଟ, ନାଇଁ ନାଇଁ, ନେକ୍ସଟ ମୁଖ୍ୟମନ୍ତ୍ରୀ।
ଯେ ଆଜି ଡିଷ୍ଟର୍ବାନ୍ସ ହବନି ମନୋଜ ଭାଇ, ଆଜି ଘଟଣାଟା ଘଟିଲା ପରେ ପରେ, ଭାଇ ଗୋଟେ ମିନିଟ, ଭାଇ ଗୋଟେ ମିନିଟ, ଆପଣଙ୍କୁ ସମସ୍ତ ରେସ୍ପେକ୍ଟର ସହ ମୁଁ ଖାଲି ପଦେ କହିବି।
ମୁଁ ସାଇଲେଣ୍ଟ ବସିଥିଲି କାଲିଠୁ, ମୁଁ ସାଇଲେଣ୍ଟ ବସିଥିଲି। ମୁଁ ଆଜ୍ଞା,
ଭାଇ ଶୁଣନ୍ତୁ, ଆପଣ ଜଣେ ମ୍ୟାଚିଓର ପଲିଟିକାଲ ଲୋକ, ମତେ ଆପଣ କୁହନ୍ତୁ ମନୋଜ ଭାଇ, ଆଜି ଯେତେବେଳେ ରେସ୍କ୍ୟୁ ଅପରେସନ ଚାଲିଛି ସେଠି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତି କି ଅନ୍ୟମାନେ ଗଲେ, ଆଟେନସନ ଡାଇଭର୍ଟ ହବ ନା ନାହିଁ? ଆଜି ଯୋଉ ଘଟଣା, ଆଗ ଯୋଉମାନେ ମୃତହାତ ତାଙ୍କୁ କେମିତି ଜଷ୍ଟିସ ମିଳୁ, ଯୋଉମାନେ ହସ୍ପିଟାଲରେ ଅଛି ତାକୁ କେମିତି ଜଷ୍ଟିସ ମିଳୁ।
ହବନି। ସେମାନେ ସେଠି ମନିଟରିଂ କରିଥାନ୍ତେ। ସେଠି ସେମାନେ କ'ଣ ରାଇଟ୍, ତାଙ୍କ ମନରୁ ଦୁଃଖ ବାସ୍।
ବର୍ତ୍ତମାନ ଆପଣ ଆଟଲିଷ୍ଟ ୟାକୁ ନେଇକିରି ରାଜନୀତି କରିବାଟା ଆଡଭାଇଜେବଲ ନୁହେଁ।
ନା, ହଁ,
ଏବେ ଶୁଣ, ତାଙ୍କ ମନରୁ ଦୁଃଖ ଲାଗିବା ପାଇଁ ଯଦି ସ୍ୱୟଂ ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ
ସେ
ଟିକେ ଟିକେ, ହଁ, ଟିକେ, ହଁ ହଁ ହଁ,
କିମ୍ବା ନେକ୍ସଟ ମୁଖ୍ୟମନ୍ତ୍ରୀ, ମୁଁ କ'ଣ କହିଲି, ନେକ୍ସଟ ମୁଖ୍ୟମନ୍ତ୍ରୀ ଯାହାକୁ ସାରା ରାଜ୍ୟ ଭାବୁଛି, 5ଟି ସଚିବ ଯାଇଥାନ୍ତେ, କିମ୍ବା ଏଠି ମନ୍ତ୍ରୀ କୋଉଠି ରହିଲେ? ମନ୍ତ୍ରୀ ଆଜି ରହିଲେ ସେକ୍ରେଟେରିଏଟ୍ରେ, ମୁଖ୍ୟମନ୍ତ୍ରୀ ରହିଲେ ତାଙ୍କ ଘରେ, 5ଟି ସଚିବ ରହିଲେ ବାଲେଶ୍ୱରରେ। ସେ ମୁଁ ଆସୁଛି ଜିଲ୍ଲା ପ୍ରଶାସନ।
ଏଣ୍ଟାୟାର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲୋକଙ୍କ ପାଖରେ, କଲେକ୍ଟର ଅଛନ୍ତି, ଏସପି ଅଛନ୍ତି, ଲୋକାଲ ପ୍ରତିନିଧି ଅଛନ୍ତି, ଆଉ କଣ ଆବଶ୍ୟକ?
ତାପରେ ଲେଲିନ ବାବୁ କହିଲେ, ବିରୋଧୀ କ'ଣ ପାଇଁ ଉଠଉନଥିଲେ?
ହଁ,
ଆଜି ଯାହା ଆସିଛି ମିଡିଆରେ, ଏନ୍ଟିଆର୍ ଗ୍ରାମବାସୀ ଦଳ ମତ ନିର୍ବିଶେଷରେ ସେଠିକାର ବାରମ୍ବାର ଆଲିଗେସନ ଦେଲା ପରେ ମଧ୍ୟ ସେ ବିଦ୍ୟୁତ ଖୁଣ୍ଟ ଯୋଉଠି ଅଛି ସେଇଠି। ଖାଲି ଆପଣ ଆଶ୍ଚର୍ଯ୍ୟ ହେବେ ଲେଲିନ ବିଭୂତି ବାବୁ, 70 ଦଶକରେ ଯୋଉ ଇଲେକ୍ଟ୍ରିକ୍ ପୋଲ୍ ଯୋଉଠି ଥିଲା, ଆପଣଙ୍କ ଗାଁରେ ଦିଅନ୍ତୁ ଦେଖନ୍ତୁ, ମୁଁ ମୋ ଗାଁରେ ବି ଦେଖୁଛି, ସେଇ ଲୁହା ଇଲେକ୍ଟ୍ରିକ୍ ପୋଲ୍ କୋଉଠି ବଙ୍କିକି ରହିଛି, ନହେଲେ ବିପିଏଲ୍ ଲାଇନ୍ ଯୋଉ ଟଣା ହେଇଛି, ଏବେ ଆସୁଛି ସେ ଯୋଉ କଂକ୍ରିଟ୍ ଇଲେକ୍ଟ୍ରିକ୍ ପୋଲ୍। ଏଇଟା ହଉଛି ସତ। 99 ମହାବାତ୍ୟା ପରେ ସେମାନେ ସେଇଆକୁ ବି ଯେତେବେଳେ ପ୍ରାଇଭେଟ କମ୍ପାନୀ ମାନଙ୍କ ହାତକୁ ଆସିଛି, ସେମାନେ ସେଇଆକୁ ଟିକେ କୋଉଠି ସିଧା କରିଦେଇଛନ୍ତି, ଅତି ଜରୁରୀ ପଡ଼ିଲେ ତା ଦେହରେ ଖଣ୍ଡେ ଆଡଜଷ୍ଟ କରିଛନ୍ତି ସପୋର୍ଟିଂ। ଏଟା ହେଉଛି ରାଜ୍ୟର ଅବସ୍ଥା ସବୁଆଡ଼େ। ମୁଁ ତ ମୋ ଗାଁରେ ଦେଖୁଛି, ଆପଣ ଆପଣଙ୍କ ଗାଁରେ ଦେଖୁଥିବେ, ଲେଲିନ ବାବୁ ତାଙ୍କ ଗାଁରେ ଦେଖୁଥିବେ।
ତାହେଲେ ମୋ ଗାଁରେ ଭଲ ଅଛି, ଆଉ ବିଭିନ୍ନ ଜାଗାରେ ବି ଭଲ ଅଛି।
କିନ୍ତୁ ବଡ଼ କଥା ହେଉଛି, ବଡ଼ ଏଇଠି
ହଁ, ଟିକେ, ହଁ ହଁ
ମନୋଜ ଭାଇ, ଆପଣ
ଦେଖନ୍ତୁ, ଫନି ହେଲା ଲେଲିନ ବାବୁ,
ହଁ,
ଦେଖୁନାହାନ୍ତି ଠିକ ସେ।
ଫନି ହେଲା, ଏ ଖୋର୍ଦ୍ଧା ସାଇଡ୍ରେ 70ଟା ଟାୱାର ଗଳି ପଡ଼ିଲା। କେତେ ନିମ୍ନମାନର କାମ ଏଠି, କୋଉଠି କ୍ୱାଲିଟି କଣ୍ଟ୍ରୋଲ ନାହିଁ। ଇଲେକ୍ଟ୍ରିସିଟି
ମନୋଜ ଭାଇ, ୟାକୁ ନେଇକିରି
ଠିକ ଅଛି, ଠିକ ଠିକ ଠିକ
ଡିଭିଜନକୁ ଦେଖିବା ପାଇଁ,
ଟିକେ ଶୁଣନ୍ତୁ,
ଆପଣ
ଠିକ ଠିକ ଠିକ, ନା ନା
ଇଲେକ୍ଟ୍ରିସିଟି ଡିଭିଜନକୁ ଦେଖିବା ପାଇଁ,
ଫନିକୁ ନେଇକିରି ରାଜନୀତି କରିବେ ବର୍ତ୍ତମାନ,
ନା ନା, ସେ
ଶୁଣରେ, ଫନି ରାଜନୀତି କରୁନି, କେତେ ଲୋ କ୍ୱାଲିଟିର କାମ ଆଜ୍ଞା, ଲୋ କ୍ୱାଲିଟିର।
ଏଇଟା ଶସ୍ତା ହେଇଯାଉଛି। ମନୋଜ ଭାଇ, ଯୋଉ ପ୍ରକାର ଡ୍ୟାମେଜ ଫନି ଘଟେଇଥିଲା ସେ ଡ୍ୟାମେଜ ଇତିହାସରେ ହେଇନାହିଁ।
ନା, ଆମେ ସାଡ଼େ ଯିବାନି, ଆମେ ସାଡ଼େ ଯିବା ନା। ଠିକ ଅଛି,
ଶୁଣନ୍ତୁ, କାହିଁକି
ଆପଣ ଏଇଟା କୋଉ
ଟିକେ ଟିକେ ଟିକେ, ନା
ନାଇଁ ନାଇଁ
ଟାଇପର
ନା, ସେ
ନାଇଁ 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 ନାଇଁ,
ଜଷ୍ଟିଫିକେସନ?
ଇଲେକ୍ଟ୍ରିକ୍ ବିଭାଗ କଥା କହିଲେ,
ଇଲେକ୍ଟ୍ରିକ ମୁଁ
ହଁ, ଏଇଟା ନା ଯୋଉ
ସେ ବିଦ୍ୟୁତ
ବିଭୂତି ବାବୁ, ରେଲୱେର ଶୁଣନ୍ତୁ, ନୋ ନୋ ନୋ,
ଆପଣ ଦେଖିଛନ୍ତି କୋଉ ଟାଇପର ମୋଡ଼ିଛି ସେଇ ଯୋଉ ମାନେ
ଆମେ
ରେଲୱେରେ ନା ନା ନା
ନା ଶୁଣା ନାଇଁ,
ସାଡ଼େ ଯିବା, ଟିକେ
ନା, କ'ଣ ନିମ୍ନମାନର କାମ, ଏଟା ହେଉଛି ବଡ଼।
ପ୍ଲିଜ ପ୍ଲିଜ, ଆପଣଙ୍କର ରାଜସ୍ଥାନରେ ତ ତିନି ତିନିଟା ହେଇଛି,
ନିମ୍ନ, ଠିକ ଅଛି, ଟିକେ ଟିକେ ଟିକେ
ନାଇଁ ନାଇଁ ନାଇଁ,
ଆପଣ କଣ କହିପାରିବେ?
ଟିକେ, ମୁଁ ଟିକେ ପ୍ରଫେସର ପ୍ରଫେସର
ବିଭୂତି ବାବୁ, ବଡ଼, ନାଇଁ ନାଇଁ, ମୁଁ ଏଇଠି କହିଦେଉଛି,
ନାଇଁ ନାଇଁ,
ହଁ,
ନିମ୍ନମାନର କାମ କ'ଣ ପାଇଁ ହେଉଛି? ସେଇଠି ରେଲୱେରେ ପଡ଼ୁନି, ଅଥଚ ଯେଉଁମାନେ ଏଠି ଗ୍ରିଡ୍ ନାଇଁ, ଆପଣ ଦେଖନ୍ତୁ
ଆପଣ କହୁଛନ୍ତି ରେଲୱେରେ ପଡୁନି, ତାହେଲେ ଆପଣ
ଟିକେ ଟିକେ
ସେଇ ସମୟରେ
ଖବର
ଟିକେ
ତାର ଅର୍ଥ ହେଉଛି
ରଖିନାହାନ୍ତି।
ଟିକେ ଟିକେ ଟିକେ, ନାଇଁ, ସମୟ କମ, ନା ନା, ଆମେ ଟିକେ ସାଡ଼େ ଯିବାନି।
ରେଲୱେ ବ୍ରିଜ ଭୁଷୁଡୁଛି ଆପଣଙ୍କର ନ୍ୟାଚୁରାଲ ଡିଜାଷ୍ଟର ସାଙ୍ଗରେ।
ନା ନା, ତାର ଅର୍ଥ
ଠିକ ଅଛି, ଠିକ
ନାଇଁ
ହେଉଛି ଏ
ଅଛି, ଟିକେ ଟିକେ ମନୋଜ ବାବୁ, ମନୋଜ ବାବୁ, ଟିକେ ଟିକେ, ଲେନିନ
ମନୋଜ ଭାଇ, ୟାକୁ ଅତିରଞ୍ଜିତ କରି
କ୍ୱାଲିଟି
ବାବୁ, ଟିକେ
ରାଜନୀତି କରନ୍ତୁ ନାହିଁ।
କଣ୍ଟ୍ରୋଲ ନ ରହିଲେ, କ୍ୱାଲିଟି କଣ୍ଟ୍ରୋଲ ନ ରହିଲେ ଏଭଳି ହବ।
ଟିକେ ଟିକେ ଟିକେ, ନା ନା, ଟିକେ ମନୋଜ, ହଁ, ପ୍ରଫେସର ମଲ୍ଲିକ, ପ୍ରଫେସର
ସେଫ୍ଟି
ନାଇଁ ଶୁଣନ୍ତୁ ଟିକେ,
ମଲ୍ଲିକ, ନା ନା, ଏବେ
ମେଜର ଆପଣ ଦେଖିବେନି, ତାହେଲେ ହବ ଏମିତି।
ଗୋଟେ କଥା ଶୁଣନ୍ତୁ।
ପ୍ରଫେସର ମଲ୍ଲିକ, ଏବେ ପ୍ରଶ୍ନ ଉଠୁଛି, ନା ନା, ଏବେ କ'ଣ ହବା ଦରକାର ବା ରାଜ୍ୟ ସରକାର କ'ଣ କରିବା ଦରକାର ଯାହାଦ୍ୱାରା ଆମେ ଆଉ ଭବିଷ୍ୟତରେ ଏମିତି ଆଶଙ୍କା କରିବାନି?
କଥା ହେଉଛି ନାଇଁ, ମୁଁ ଟିକେ ଖାଲି, ନାଇଁ, ମୁଁ ଶୁଣନ୍ତୁ, ମୁଁ ସେଇଟା ଯାଉଛି, ଖାଲି ଟିକେ ମୁଁ ଲେନିନକୁ, ନାଇଁ, ଲେନିନକୁ ଖାଲି ଏତିକି ମୁଁ କହିଦେଉଛି ଯେ ମୁଁ ଯେଉଁ କଥାଟା କହିଲି, ମୁଁ ସେ ଇଏ ଭିତରକୁ ମୋଟେ ଯାଇନି, ସେ ମଡସ୍ଲାଇଂ ଭିତରକୁ ମୁଁ ଯାଇନି।
ହଁ, ନା, ସମୟ କମ ଅଛି। ହଁ, ହୁଁ ହୁଁ ହୁଁ
ମୁଁ ମୋର ଏ କଥା କହିଛି, କ'ଣ କେଉଁଟା କାରଣ, କେଉଁଠି ଅଟକିଲା, କାହିଁକି ଏମିତି ହେଇଛି, ସେ କାରଣଟା କହିଥିଲି।
ହୁଁ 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 ହୁଁ
ମୁଁ ଆଉ ଟିକେ ମନେ ପକାଇ ଦେଉଛି ତାଙ୍କୁ ଯେ ଇଲେକ୍ଟ୍ରିକ୍ ହେଉଛି ଗୋଟେ ଏମିତି ଡିପାର୍ଟମେଣ୍ଟ ଯେଉଁଟା ମାନେ ସାଧାରଣ ଗରିବଠୁ ଆରମ୍ଭ କରିକିରି 5 ଷ୍ଟାର ହୋଟେଲରେ ଯିଏ ରହୁଛି ଲୋକଟି, ପାଞ୍ଚ ମହଲା କୋଠା, ସିଏ ବି ଆବଶ୍ୟକତା ସେ।
ତାର ଆବଶ୍ୟକତା ଅଛି। ହଁ,
ତେଣୁ ଇଏ ସବୁରେ ଟିକିଏ ବିଚ୍ୟୁତ ଘଟିଲେ ଏଇଟା ସବୁବେଳେ ବିରୋଧୀ ଦଳ ତା ଉପରେ ପ୍ରଶ୍ନ କରେ ଏବଂ କମନ ଲୋକ ବି ପ୍ରଶ୍ନ କରନ୍ତି।
ହୁଁ ହୁଁ
ଖବରକାଗଜରେ ତୁହାକୁ ତୁହା ତା ଭିତରେ ନ୍ୟୁଜ୍ ବାହାରେ ପ୍ରତ୍ୟେକ ଦିନ କିଛି ନା କିଛି ଇଲେକ୍ଟ୍ରିସିଟିକୁ ନେଇକି ଥାଏ।
ହୁଁ ହୁଁ ହୁଁ
ଏଇଟା ରହିବା ସ୍ୱାଭାବିକ, କାରଣ ଏଇଟା ହେଉଛି ସବୁଠୁ ବଡ଼ ନେସେସିଟି ଆମ ଲାଇଫରେ। ତେଣୁ ଏଇ କଥାଟା ଯେଉଁ ହେଲା, ସରକାର ଯେଉଁ କଲେ, ମୁଁ ତ 2009ରେ ଏଇଟା କଲେ OERC ଚିଠି ବଳରେ, ଏଇଟା ତ ଖୁବ୍ ସୁନ୍ଦର କଥା।
ହୁଁ
ମୁଁ ତ ଆପ୍ରିସିଏଟେଡ଼ that thing. ସେଇଠି ଖାଲି ମନେ ପକାଇ ଦେଉଛି, 2400 କୋଟି ଟଙ୍କା ବରାଦ ହେଲା ଏବଂ 2400 କୋଟି ଟଙ୍କା ମାତ୍ର 900 କୋଟି ଟଙ୍କା ହେଇକରି ବନ୍ଦ ହେଇଗଲା ସେ ପ୍ରୋଜେକ୍ଟ।
ହୁଁ
why? ଏଇଟା ହେଲା ନମ୍ବର 1। ନମ୍ବର 2 ହେଲା, ମୁଁ ତ ସ୍ପଷ୍ଟ ଭାବେ କହିଲି, ଏଇ ଯେଉଁ ହେଲା ତାର ମନିଟରିଂରେ ଏଇ ସିଷ୍ଟମ୍ ରହିଲା, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ନିଯୁକ୍ତି ହେଲେ, ସେ ନିଯୁକ୍ତି ପାଉଥିବା ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି?
ହୁଁ
କାହିଁ ଏ କଥା ଗୁଡ଼ାକ ଆଣୁନାହାନ୍ତି? ହାତୀ ବି ବନସ୍ତରେ ମରିଯାଉଛି, ସବୁଠାଇଁ ବି ଏ ଘଟଣା ଘଟୁଛି। ତେଣୁ ଏଇ ଯେଉଁ ଘଟଣାରେ ଯେଉଁ ଲୋକମାନେ ସମ୍ପୃକ୍ତ, ଯେଉଁ ଅଫିସର୍ସ ମାନେ ଯେଉଁ ଯେଉଁ ଦାୟିତ୍ୱରେ ଅଛନ୍ତି, ମନିଟରିଂ ଦାୟିତ୍ୱରେ ଯେଉଁମାନେ ଥିଲେ, ସେମାନେ squarely they are to be blamed.
ହୁଁ
ଏ କଥାଟା ଦେଖିବାକୁ ପଡ଼ିବ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଟିକେ କହୁଛି, ଗୋଟେ ଛୋଟିଆ ଉଦାହରଣ ଦେଉଛି ଆପଣଙ୍କୁ।
ଓନ୍ଲି ବ୍ଲେମ୍ଡ।
ଭୁବନେଶ୍ୱର, ଏତେ ବାଟ ଯିବାନି, ଭୁବନେଶ୍ୱର ମୁଁ ଏକଦମ ସଂକ୍ଷେପରେ ଅଛି।
ଟିକେ ସଂକ୍ଷେପରେ ସାରିବେ, ସମୟ କମ୍ ଅଛି।
ଭୁବନେଶ୍ୱରରେ ବର୍ତ୍ତମାନ ଇଏ କାମ ଚାଲିଛି, ଏ ଯେଉଁ ଡ୍ରେନେଜର ସମ୍ପ୍ରସାରଣ ହେଉଛି, ତାର ଯେଉଁ ଓସାରଟା ବଢ଼ୁଛି, ବେଶୀ ଓସାରିଆ କରାହେଉଛି। ମୁଁ ରହୁଛି ଜଗନ୍ନାଥ ବିହାରରେ। ଜଗନ୍ନାଥ ବିହାରରେ ତିନୋଟି ଯାଆନ୍ତୁ, ମୁଁ ତ କାଲି ଏଫଆଇଆର୍ ଦେବାକୁ ଯାଉଛି। ଏ ଘଟଣା ଘଟିବା ପରେ I M encouraged, ମୁଁ ମୋର ଗୋଟେ ଏଫଆଇଆର୍ ଦେବି। କାହିଁକିନା ସେଠି କ'ଣ ହେଇଛି, ତିନୋଟି ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଯେଉଁ ତିନୋଟି ଇଲେକ୍ଟ୍ରିକ୍ ଖୁଣ୍ଟ ସେ ୟା ଭିତରେ ରହିଗଲା, ଡ୍ରେନ୍ ଭିତରେ, ସେମାନେ 5 ଫୁଟ ଗଭୀର କରିଛନ୍ତି, ତା ବାହାରେ ମଧ୍ୟ ଗାତ ଖୋଳି ସାରିଲେଣି, କିନ୍ତୁ 10 ଦିନ ହେଲାଣି ତାକୁ ଚେଞ୍ଜ କରୁନାହାନ୍ତି। ସେ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚାରି ଚାରିଟା ରସିରେ ବନ୍ଧା ହେଇଛି, ଶୂନ୍ୟରେ ଝୁଲୁଛି।
ଆଚ୍ଛା,
ସାମାନ୍ୟ ପବନ ହେଲେ, ଭାଗ୍ୟ ଭଲ ଏ ଭିତରେ ମୋଟେ ପବନ ହେଇନି, ପବନ ହେଇଥିଲେ ସେଠି କିଛି ଦୁର୍ଘଟଣା ଘଟି ସାରନ୍ତାଣି।
ହୁଁ ହୁଁ
ତେଣୁ ବର୍ତ୍ତମାନ ହେଉଛି ତା ପାଇଁ ଦାୟୀ କିଏ ହେବ, କିଏ who will be responsible?
ଆଚ୍ଛା, ଠିକ୍ ଅଛି। ହଁ, ଠିକ୍ ଅଛି ପ୍ରଫେସର ମଲ୍ଲିକ, ସମୟ ମୁଁ ଟିକେ ଖାଲି ଲେନିନ୍ ବା ଆପଣଙ୍କର ସଂକ୍ଷେପରେ ମତ ନେବା।
ତେଣୁ ମୁଁ ଖାଲି ଶୁଣନ୍ତୁ, ଖାଲି ଏତିକି
ହଁ ହଁ
ନା, ଆପଣ ମନ୍ତ୍ରୀ କେଉଁ ଟାଇପ୍ର ଆକ୍ସନ୍ ହେବ ବୋଲି
କହିଦେଉଛି, ଟିକେ କହୁଛି, ନାଇଁ ନାଇଁ,
ହଁ,
କହିଛନ୍ତି ସେଟା ବି କୁହନ୍ତୁ
ଟିକେ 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 ଶୁଣନ୍ତୁ, ଟିକେ ଟିକେ, ନାଇଁ ଟିକେ ମୁଁ ଟିକେ କହିଦେ
ନାଇଁ, କିନ୍ତୁ ବଡ଼ କଥା ହଉଛି, ହଁ,
ଆଜ୍ଞା।
ଲେନିନ୍, ଟିକେ ପ୍ଲିଜ୍।
ଆପଣ ମିନିଷ୍ଟର କ'ଣ
ଟିକେ
ତେଣୁ
କହିଛନ୍ତି, କେଉଁ ଟାଇପ୍ର ଆକ୍ସନ୍ ହେବ
ସାରନ୍ତୁ, ଆପଣ ସାରନ୍ତୁ। ହଁ
ଖାଲି ସାରି ଦେଉଛି,
ବୋଲି?
ହଁ,
ଶୁଣନ୍ତୁ। ତେଣୁ ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ଦୁଇ ତିନିଟି କଥା ମୋର କହିବାର ଅଛି।
ହୁଁ, ସମୟ ନାହିଁ, ଆପଣ ଜଲ୍ଦି।
ପ୍ରଥମ କଥା ହେଲା, ନାଇଁ ମୁଁ ସେ ଏକଦମ ତିନିଟା ଲାଇନ୍ରେ, ତାର ଯେଉଁ ଏକ୍ସଗ୍ରେସିଆ ଦିଆଯାଇଛି ତାକୁ 5 ଲକ୍ଷ କରନ୍ତୁ, ଯେଉଁମାନେ ଡାକ୍ତରଖାନାରେ ପଡ଼ିଛନ୍ତି ତାଙ୍କୁ ଭଲ ଚିକିତ୍ସା ଦିଆଯାଉ ଏବଂ ମାଗଣା ତାଙ୍କର ଚିକିତ୍ସା ହେଉ।
ହୁଁ ହୁଁ ହୁଁ
3 ନମ୍ବରଟି ହେଲା, ଏଇ ଯେଉଁ ଅଛି, ଯେଉଁ ଯୋଜନା ହେଇଥିଲା, କ୍ୟାପେକ୍ସ ଯୋଜନା ହେଇଥିଲା, ସେଇଭଳିଆ ଯୋଜନା ଆହୁରି କରି ଇଏ ଯେତେ ସବୁ ପୁରୁଣା ଅଛି ତାକୁ ତୁରନ୍ତ ତୁରନ୍ତ, ସେ ତ ବର୍ଷକରେ ହେବନି, it will take some time, ତାକୁ କରନ୍ତୁ, ତାକୁ ରିପ୍ଲେସ୍ କରନ୍ତୁ।
ହୁଁ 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 ଠିକ୍ ଅଛି, ଠିକ୍ ଅଛି। ହଁ, ଲେନିନ୍ ବାବୁ, action ଏଥର ଏମିତି ହେବ ଯେ ଉଦାହରଣ ସୃଷ୍ଟି କରିବ କି? ହଁ, ଆକ୍ସନ୍ ଏଥର ଏମିତି ହେବ, ଏଥର ଉଦାହରଣ ସୃଷ୍ଟି କରିବ।
ଆପଣ ଦେଖନ୍ତୁ, ଗୋଟେ ଘଟଣା ଘଟିଲା, ଯେହେତୁ ପୂର୍ଣ୍ଣ ଭାଇ ପଜିଟିଭଲି ଜିନିଷଟାକୁ ଦେଖୁଛନ୍ତି, କ'ଣ କହିଲେ ସିଏ ଯେ କାଲି ସକାଳେ ଯୋଉ ଘଟଣା ଯୋଉଟା ତାଙ୍କ ଘର ଆଗରେ ହେଇଛି, ସେ ନିଜେ ଦାୟିତ୍ୱ ନେଇକିରି ସେ ତା ଉପରେ ଗୋଟେ ଷ୍ଟେପ୍ ନେବେ।
ହଁ, ହୁଁ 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 ହଁ,
ମୁଁ ତ ଆହ୍ୱାନ ଦେବି ଯେ ଯୋଉଠି ସିମିଲାର ସର୍କମଷ୍ଟାନ୍ସେସ୍ ଅଛି, ଆଗ ଆମେ ସିଟିଜେନ ହିସାବରେ ଆମେ ଆଲର୍ଟ ରହିବା।
ହୁଁ ହୁଁ
ଦ୍ୱିତୀୟ, ରାଜ୍ୟ ସରକାର ତାଙ୍କର ଯାହା ଯେମିତି କଥା ଉଠୁଛି, ଗୋଟେ ପ୍ରିଲିମିନାରୀ ରିପୋର୍ଟଟେ ଆଗ ଆସିଛି, ତା ଉପରେ ଆକ୍ସନ ନିଆଯାଇଛି।
ହୁଁ ଠିକ୍ ଅଛି, ଠିକ୍ ଅଛି। ହଁ ହଁ, ହୁଁ
ଯୋଉଟା ଲଙ୍ଗ ଟର୍ମ ପ୍ଲାନ୍ ଯୋଉଟା ଅଛି, ନିଶ୍ଚିତ ଭାବେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
ହୁଁ ଠିକ୍ ଅଛି। ମନୋଜ, ଅତି ସଂକ୍ଷେପରେ ଗୋଟେ।
ତୁରନ୍ତ ପ୍ରତ୍ୟେକ ପରିବାରକୁ ଯେଉଁମାନେ ମୃତକ 30 ଲକ୍ଷ ଟଙ୍କା ଦିଆଯାଉ, ଯେଉଁମାନେ ଆହତ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାପରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ।
ହଁ, ଆଚ୍ଛା ଆଚ୍ଛା,
ସାଉଥ କୋର ଯେଉଁମାନେ ଚିଫ୍ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ବାବୁ ମାନେ, କେବଳ ସାଇଲେଣ୍ଟ ଜେଇ ଏଇଟିଙ୍କ ଉପରେ ଆକ୍ସନ୍ ନେଇକି ସାଇଲେଣ୍ଟ ବସିଗଲେ ଚଳିବନି।
ଠିକ୍ ଅଛି, ଠିକ୍ ଅଛି। ସମୟ ସରିଯାଇଛି, ସମୟ ସରିଯାଇଛି, ଆଉ ଆଲୋଚନା ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆଗକୁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯେଉଁମାନେ ଏଥିପାଇଁ ଦାୟୀ ରହିବେ, ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଯେ ଭବିଷ୍ୟତରେ ଏଭଳି ଅଘଟଣା ନ ଘଟିବ। ଅପେକ୍ଷା କରିବାକୁ ପଡ଼ିବ। ସମୟ ସରିଛି। 9 PM prime time ରଖୁଛୁ। ନମସ୍କାର।